ହେ ମା, ଦିବ୍ୟ ଚକ୍ଷୁଟି ଉନ୍ମୀଳିତ କରୁ, ଦେଖିପାରିବୁ ଆମ କଳାକର୍ମର ଫଳ ସବୁକୁ, ଆଉ ପୁଣ୍ୟ ପଥର ପଥିକ ହୋଇ ତୁମରି ଚରଣାଶ୍ରିତ ହୋଇ ତୁମରି ପାଦୁକକୁ ପାଇ ଏ ଜୀବନକୁ ଧନ୍ୟ କରିବା ପାଇଁ ଆମେ ବ୍ରତୀ ହଉ। ଏତିକି କରୁଣା କର ମା, ଆଜି ସମସ୍ତଙ୍କର ଧ୍ୟେୟ ହେବା ଉଚିତ ଏବଂ ସମସ୍ତେ ମାଙ୍କ ଚରଣରେ ସମର୍ପିତ ହୋଇ ଆଜି ଗୋଟିଏ କଥା ମାଗିବା, ଏ ଦେଶ ଆମର, ଏ ଦେଶକୁ ମା ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼େଇ ରକ୍ଷା କର। ଏ ଦେଶ ଭିତରେ ମଧ୍ୟ ଆମେ ସମସ୍ତେ ଚାଲିଯିବା। ଆସନ୍ତୁ ପୁଣି ଥରେ ଅନୁରୋଧ କରିବା ସେଇ ଶିଳ୍ପୀଙ୍କୁ, ଯାହାଙ୍କୁ ଆପଣମାନେ ଗୁରୁଙ୍କର ଆସନରେ ବସି ସାର୍ଥକ TV ହଉ, Siddharth TV ହଉ, ଅନେକ କାର୍ଯ୍ୟକ୍ରମରେ ଦେଖନ୍ତି, ସେ ଆଉ କେହି ନୁହନ୍ତି, ଆଜି ସନ୍ଧ୍ୟାର ସୁନାମଧନ୍ୟ ଶିଳ୍ପୀ Manasi ପାତ୍ର ମହୋଦୟ।
ତେବେ ଆସନ୍ତୁ